ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଗୋଟିଏ ଗାଁରେ ଶିକାରୀଟିଏ ରହୁଥିଲା ଓ ତାର ସ୍ତ୍ରୀ ବହୁତ ଖାଦ୍ୟପ୍ରିୟ। ତା ସ୍ତ୍ରୀ ସବୁବେଳେ ଖୋଜୁଥିଲା ସୁଆଦିଆ ଖାଦ୍ୟ। ସେଥିପାଇଁ ସେ ଶିକାରୀକୁ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କୁ ଶିକାର କରି ଆଣିବାକୁ କହୁଥିଲା। ଗୋଟିଏ ଦିନର କଥା।
ଏଇଟି ଶୁଣୁଛ ନା, ବହୁତ ଦିନ ହେଲାଣି ଚଢ଼େଇ ମାଂସ ପାଟିରେ ବାଜି ନାହିଁ।
ଆଲୋ, କଣ କହୁଛୁ ଲୋ? ମୁଁ କଣ କରିବି? ଚଢ଼େଇ କଣ ମତେ ଧରା ଦେଉଛନ୍ତି? ଟିକେ ଖୋଡ଼ଖାଡ଼ ହେଲା ବେଳକୁ ଚଢ଼େଇ ଉଡ଼ି ଚାଲି ଯାଉଛନ୍ତି।
ତା ମାନେ କଣ କହୁଛ, ମୁଁ ଚଢ଼େଇ ମାଂସ ଖାଇବିନି?
ଆଲୋ, ଖାଇବୁ ଲୋ ଖାଇବୁ, ବ୍ୟସ୍ତ ହନା। ରାତି ପାଇଁ ସକାଳ ହେଉ, ମୁଁ ତତେ ଆଣି ଚଢ଼େଇ ମାଂସ ଦେବି।
ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ସେ ଶିକାରୀଟି ତୀର ବଜାଉଥାଏ। ସେହି ସମୟରେ ତାର ସ୍ତ୍ରୀ ଆସି କହିଲା,
ଆଜି ଯାହା ବି ହେଉ ତମେ ମତେ ଚଢ଼େଇ ମାଂସ ନହେଲେ ହରିଣ ମାଂସ ଆଣିଦେବ।
ଏଇଟି ଦେଖ, ମୁଁ ପରା ଶିକାର କରିବା ପାଇଁ ସକାଳୁ ସକାଳୁ ତୀର ପଜଉଛି।
ମତେ ରଗାଅନି କହୁଛି। ଶୁଣ, ଆଜି ଯଦି ତମେ ଚଢ଼େଇ ମାଂସ ନ ଆଣିବ, ତମ ଉପରେ ରାଗିଯିବି କହୁଛି।
ହେଲେ ଚଢ଼େଇ ଯଦି ଗଛ ଉପରେ ଉଡ଼ି ପଳାନ୍ତି?
ମୁଁ ସେ କଥା କିଛି ଜାଣିନି। ମୁଁ କହିଲି ମାନେ କହିଲି, ଚଢ଼େଇ ମାଂସ ଆଣିଦେବ, ଆଣିଦେବ ମାନେ ଆଣିଦେବ।
ସେ ଶିକାରୀଟି ବଣକୁ ଗଲା ଚଢ଼େଇ ଶିକାର କରିବା ପାଇଁ। ହଠାତ୍ ସେଠି ଦେଖିଲା ଗୋଟିଏ ହରିଣ ନଈ କୂଳରେ ପାଣି ପିଉଛି। ସେ ଭାବିଲା,
ଆଜି ମୋ ବେହଟା ବହୁତ ଭଲ ଅଛି। ଆସିଥିଲି ଚଢ଼େଇ ଶିକାର କରିବା ପାଇଁ, ଦେଖୁଛି ମୋ ଆଗରେ ହରିଣଟିଏ। ଯଦି ହରିଣକୁ ମାରି ନେଇଯିବି, ମୋ ସ୍ତ୍ରୀ କେତେ ଥେଇ ଥେଇ ହେବ ଖୁସିରେ କହିଲୁ। ହେ ପ୍ରଭୁ, ତୀରଟା ଯାଇ ହରିଣ ଦେହରେ ବାଜିଯାଉ।
ଶିକାରୀଟି ସଙ୍ଗେ ସଙ୍ଗେ ହରିଣକୁ ତୀର ମାରିଦେଲା। ଭାଗ୍ୟବଶତଃ ତୀରଟି ଯାଇ ହରିଣ ଦେହରେ ବାଜିଗଲା। ସେ ବହୁତ ଖୁସି ହେଲା। ସେ ସଙ୍ଗେ ସଙ୍ଗେ ଶିକାରୀଟି ହରିଣକୁ କାନ୍ଧରେ ପକେଇ ଘରକୁ ଚାଲିଲା। କିଛି ବାଟ ଯିବା ପରେ ଶିକାରୀଟି ଦେଖିଲା ଗୋଟିଏ ବଣୁଆ ଘୁଷୁରୀକୁ। ଆଉ ତାକୁ ଦେଖି ଶିକାରୀର ମନ ଖୁସିରେ ନାଚି ଉଠିଲା।
ଆରେ ବାବା, ଆଜି ମୋର କଚେ ପୁଅ ବାର। ଆସିଥିଲି ଚଢ଼େଇ ଶିକାର କରିବା ପାଇଁ, କିନ୍ତୁ ନେଉଛି ଶିକାର କରି ହରିଣ। ଏବେ ପୁଣି ଦେଖୁଛି ବଣୁଆ ଘୁଷୁରୀ।
ସେପଟେ ଘୁଷୁରୀ ଦେଖି ଜାଣିଗଲା ଯେ ତାକୁ ମାରିବାକୁ ଆସୁଛି, ତେଣୁ ସେ ବି ସତର୍କ ହେଇଗଲା।
ଏ ଶିକାରୀଟି ମୋତେ ଶିକାର କରିବାକୁ ଆସିଛି ନା, କିନ୍ତୁ ତାକୁ ମୁଁ ପାନେ ନଦେଲେ ହେବ ନାହିଁ। ମୋତେ ମାରିବା ଆଗରୁ ମୁଁ ତାକୁ ମାରିଦେବି।
ଶିକାରୀ ଘୁଷୁରୀକୁ ଲକ୍ଷ୍ୟ କରି ତୀର ଚଖେଇ ରଖିଲା। ଆଉ ଘୁଷୁରୀ ଖୁବ୍ ଜୋରେ ଶିକାରୀ ଆଡ଼କୁ ଦୌଡ଼ି ଆସିଲା। ଶିକାରୀ ତୀର ଛାଡ଼ିଦେଲା। ତୀର ସିଧା ଯାଇ ଘୁଷୁରୀ ଦେହରେ ବାଜିଲା। ଘୁଷୁରୀ କିନ୍ତୁ ଶିକାରୀ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଆସୁଥାଏ ଆଉ ଶିକାରୀର ପେଟକୁ ଏକ ଶକ୍ତ ମୁଣ୍ଡାଇଟିଏ ଦେଲା। ଉଭୟ ଶିକାରୀ ଏବଂ ଘୁଷୁରୀ ସେଠି ଟଳି ପଡ଼ିଲେ। ଆଉ ସେଇ ବାଟରେ ଯାଉଥିଲା ଗୋଟାଏ ସାପ। ଶିକାରୀର ଗୋଡ଼ ସେଇ ସାପ ଦେହରେ ପଡ଼ିଗଲା। ସାପଟି ସେଠି ମରିଗଲା। କିଛି ସମୟ ପରେ ବିଲୁଆ ଯାଇ ସେଠି ପହଞ୍ଚିଲା। ପ୍ରଥମେ ବିଶ୍ୱାସ କରିପାରିଲା ନାହିଁ ଯେ ଏ ଜାଗାରେ ଏତେ ଗୁଡ଼ାଏ ଖାଦ୍ୟ ଏକା ବେଳକେ ପଡ଼ିଛି।
ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି ଯେ ମୋତେ ଏତେ ଗୁଡ଼ାଏ ଖାଦ୍ୟ ଏକା ବେଳକେ ମିଳିଯାଇଛି। ଭଗବାନ, ତମେ ମୋର ମାସକ ପାଇଁ ଖାଦ୍ୟ ଯୋଗାଡ଼ କରିଦେଲ। ହେଲେ ମୁଁ ଏଥିରୁ ଆଗର କୋଉଟା ଖାଇବି? ଆଗ ହରିଣକୁ ଖାଇବି? ନା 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 ନା, ଆଗେ ମଣିଷକୁ ଖାଇବି। ନା, ମଣିଷକୁ ଖାଇଲେ ବହୁତ ମଜା। ଧେତ୍, ଏତେ ମୁଁ ବ୍ୟସ୍ତ କାହିଁ ହେଉଛି? ଏଠି ଯେତେ ଯାହା ପଡ଼ିଛି ଏ ତ ସବୁ ମୋର। ମୁଁ ପ୍ରଥମେ ଏଠି ଯୋଉ ଧନୁ ତୀର ପଡ଼ିଛି ତାକୁ ଆଗେ କାଢ଼ିଦେବି।
ଏଇ କଥା ଚିନ୍ତା କରି ବିଲୁଆ ଶିକାରୀ ପାଖରେ ପଡ଼ିଥିବା ଧନୁତୀର କାଢ଼ିବାକୁ ଗଲା। ଧନୁତୀର କାଢ଼ୁ କାଢ଼ୁ ଧନୁତୀରରେ ଲାଗିଥିବା ତୀରଟି ସିଧା ବିଲୁଆ ଦେହରେ ଯାଇ ଗଳିଗଲା। ଚାହୁଁ ଚାହୁଁ ବିଲୁଆ ସେଠି ଟଳି ପଡ଼ିଲା। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଲୋଭରେ ପଡ଼ି ଶିକାରୀ ଓ ବିଲୁଆ ସେଠି ମରିଗଲେ। କଥାରେ ଅଛି ପା, ଅତି ଲୋଭ କଲେ ମୃତ୍ୟୁର କାରଣ।